କାଣା ଭାଲ ଗଡ଼ବଡ଼ କରିଦେବ ବୋଲି ସେ ଗାଧି ନାଇଁ ଯିବାର। ଧନିଆ ପତର ନେନ ଫ୍ରିଜ୍ ଥି ମା ଜଗେଇଛନ୍, ଏଇଟା ବାହାରେ ଇନୁ। ବାରିଆଡ଼େ ବି ଜଗା ହେଇଛେ, ଇନୁ ବି ଜଗେଇଛନ୍। ଦେଖୁନ୍ ଏଇଟା। ଚିକେନଟା ଦେଖୁନ୍ କେତେ ବଢ଼ିଆ ହେଇଛେ ନା କହନ। ଏଇଟା ମ୍ୟାରିନେଟ୍ କରାହେଇଥିଲା ଦହି ଦେଇକରି। ଆମର ବୁଇ କହିଲା ମୁଇଁ କ୍ଷୀରି ଟିକେ ମତେ ଖାଇବାକେ ମନ ଲାଗୁଛେ ବୋଲିକରି। ଆଉ ବେଲେ ଏଇଟା ଆମର ସୁମି ଏଇଟା କ୍ଷୀରି ବସେଇଛେ। ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବଢ଼ିଆ ଅଛୁ। ଆଉ ଏଇଟା ମା ବିହାଘର ଯିବା ଲାଗି ବାହାରିଛନ୍। ଆମର ଗାଁରେ ଅଛି ଗୋଟେ ବିହାଘର, ତ ମା ବିହାଘର ଯିବେ। ଆଉ ଖାଲି ଆମେ ଘରେ ଖାଲି ବାବା, ମୁଇଁ ଆଉ ସୁମି ଘରେ ଖାଇମୁ, ନହେଲେ ସମସ୍ତେ ସେନୁ ହିଁ ଖାଇବେ। ଭୋଜି ବି ଖାଇଯିବେ ଆଗେ ଗଲେ। ତ ସବୁ ରନ୍ଧା ବଢ଼ା ବେଲେ ଦାଏଲ ଅଛି, ଦାଏଲ ଥିଲା, ଆଉ ଭଜା ଭୁଜି କାଣା ଟିକେ କରାହେଇଛି, ଆଉ ଚିକେନ୍ ଅନା ହେଇଛେ। ତ ଚିକେନ୍କେ ମ୍ୟାରିନେଟ୍ କରି ରଖିଛେ ସୁମି, ସବୁ ଦହି ଦୁଆ ଅଦା ରସୁଣ ପେଷ୍ଟ କାଣା ସବୁ ଦେଇକି ରଖିଛେ। ଆଉ ପିଆଜ ଟିକେ କାଟମି, ସେଟାକେ ରାନ୍ଧିଦେମୁ, ଆଉ ବାକି କିଛି ରାନ୍ଧବାର୍ ନାଇନ। ବାପା ବି ସେନୁ ହିଁ ଖାଇବେ, ଆଉ ଛୁଆମାନେ ଆଉ ଆମେ। ଆଉ ବାବା ତ ଖାଇ ବସିଲେନ ସିଆଡ଼େ, ମତେ ଭୋକ କଲାନ ବୋଇଲେ ଖାଇ ବସିଲେନ। ସେ ଚିକେନ୍ ନାଇଁ ଖାନ୍, ମାଛ ହେଲେ ଖାଏସନ୍, ଚିକେନ୍ ଚୁନା ନାଇଁ ଖାନ୍। ତ ଦାଏଲ ଅଛି, ତ ଦାଏଲ ମା ଗରମ କରିଦଉଛନ୍, ଦାଏଲ ଆଉ ଅଛି ଯେନ୍ଟା ବି ବାଇଗଣ ଭଜା। ଏଟା କାଣା ଭାଜିବା, ଏଟା ଭାତ, ଏଟା ଚିପ୍ସ ବନେଇଛେ, ଆଉ ଏଇଟା ପୋଟଲ ଭଜା, ବାଇଗଣ ଭଜା, ଦାଏଲ ଖାଇବେ ବାବା। ଆମେ ମାଂସ ଟିକେ ରାନ୍ଧମୁ ଆଉ ଖାଇମୁ। ଆକ୍ଚୁଆଲି କାଲିଠାନୁ ଆନମୁ ବୋଲୁଥିଲୁ, ହେଲେ କାଲିକା କାଣା ଗୋଟେ ଅସୁବିଧା ହେଲା କି କାଣା ହେଲା ଯେ କାଲି ନାଇଁ, କାଲି ସୋମବାର ଥିଲା, କାଲି କେହି ନାଇଁ ଖାଉ। ତ ଛୁଆମାନେ କେବୁ ରାନ୍ଧ ରାନ୍ଧ ବୋଲି କହୁଛନ୍। ବିରିୟାନୀ ଆମେ ଆକ୍ଚୁଆଲି ବନାମୁ ବୋଲି ଭାବିଥିଲୁ, ବାକି ଯେନ୍ ବିରିୟାନୀ ବନାବାର୍ ଲାଗି ସେ ଯେନ୍ ଗୋଟେ ନାଇଁ ମିଲସି କେଁ ଆମର ଗିଲଠିର, ସେଟା ନାଇଁନ ଘରେ, କେନ୍ ଅଛି କି ସେଟା ନାଇଁ ମିଲବାର୍। ତ ପ୍ରେସର କୁକର୍ରେ ବନାଲେ କି ଟିକେ ଟେଷ୍ଟ ନାଇଁ ଲାଗ୍ବାର୍, ତ ଭାବୁଛୁ ଅଲଗା ଦିନ ବନାମୁ। ବୋଲେ ବାପା ଏଟା ଫୋନ୍ କରିଥିଲେ କାଣା ନେଇଦେମି ବୋଲିକିରି, ବୋଲେ ଫେର୍ ଛୁଆମାନେ କହିଲେ ବୋଲେ ଚିକେନ୍ ଆନିଛନ୍। ଆଉ ଛୁଆମାନେ ସେଇଟା ପଢ଼ୁଛନ୍, ତାଙ୍କର ଆଉ ଛୁଟି ବହୁତ କମ୍ ଦିନ ଅଛେ, ତ ସିଆଡ଼ୁ ସେ ତାଙ୍କର ଯେନ୍ ଯେନ୍ଟା ବି ହୋମୱାର୍କ ଅଛି ସେଟାକେ ସାରି ଦଉଛନ୍ ପହେଲା। ଆମର ପୁଅ ଏଇଟା ପଢ଼ୁଛେ।
ଆମକୁ ଡାକିଛନ୍ କାଜେ?
ଆମକୁ ନା ଡାକିଛ ନା?
ଡାକିଛନ୍।
ଆମକୁ ଇନକେ ଡାକିଛନ୍, ସେନକେ ନା ଡାକି ନା। ଏକଲା ଯିବ ନା? ହଁ? ଗରମ ହେଲା କେଁ? ବାବାକେ ଦେବେ ଆଉ ବସିଲେ। ଆମର ବୁଇ କହିଲା ମୁଇଁ କ୍ଷୀରି ଟିକେ ମତେ ଖାଇବାକେ ମନ ଲାଗୁଛେ ବୋଲିକରି। ଆଉ ବେଲେ ଏଟା ଆମର ସୁମି ଏଟା କ୍ଷୀରି ବସେଇଛେ। ବାକି ଆମର ଏଇ ଗୋରସ ନାଇଁନ, ତ ଅମୁଲ ଦିଆକିରି ବନା ହେଇଛେ। ବାପା ଦୋକାନରୁ ଆଇଲା ବେଲେ ଗୋରସ ଦେଇକରି ଆସିଲେ ବେଲେ ଫେର୍ ଦିଆହେବା ଏଥିରେ। ସବୁ ଦେଇଦେଲାନ। ଆଉ ବନେଇଦେମୁ ଟିକେ ଜହ ବନାବା। ହେଥିଲାଗି ସେ ଆମର ବୁଇ ଭୋଜି ଖାଇଯିମି ବୋଲୁଥିଲା, ସେ କାଁ ଜାଣୁଛୁ ଛୁଆ ଲୋକ, ତ ସେ ଯିମି ବୋଲୁଥିଲା ଏଟା। ବାକି ଜହ ଖାଏନି, ଏନ୍ତା ଟିକେ ଖାଏସି। ବାକି କେବୁ ନାଇଁ ବନା ହେବାର୍ ନା, ଟିକେ ମନ ଲାଗିଥିବା। ଜହ ନାଇଁ ଦେ ଯାଅ। ପାନିଆ, ପାନିଆ, ପାନିଆ କର। ଏ ଦେଖୁନ୍, ପୁରା ରେଡି ହେଇଗଲାନ ବାକିଟା, ଏଟା ପୁରା ମସ୍ତ ଲାଗ୍ବା। ବାକି ସେ ଟିକେ ଗୁରସ୍ ଦେମୁ ବୋଲି ଭାବୁଛୁଁ, ବାକି ଟେଷ୍ଟ ଅମୁଲ ବହୁତ ଦିଆହେଇଛେ ତ, ହେଥିଲାଗି ଭଲ ଲାଗ୍ବା। ନାଇଁ ଲାଗେ ଗୁରସ୍, କେତେ ବଢ଼ିଆ। ଖୁଆ ଅଛି କେଁ? ବୁଇ ଲାଗି ପୁରା ରେଡି। ମସ୍ତ ହେଇଛେ, ଯେତ୍କି ପାନି ପାନି ଥିଲେ ଭଲ ଲାଗ୍ସି। ଆଉ ଟିକେ ହେଇଯିବା, ଗରମ ଅଛି ନା। କାପି ଏଇଟା ମ୍ୟାରିନେଟ୍ କରିଥିଲା ଯେ ଏଇଟା ଅଲଗା ଚିପକେ ହେଇଯିନ ଏଛିନି। ଆଉ ପିଆଜ ଆନି ଯାଇଛେ, ଆମରଟା ସେ ଆଡ଼େ ପିଆଜ ରଖା ହେଇଛେ, ସେ ଆର ପାଲେ ନା ସୁମି। ଆଉ ଛୁଆମାନେ ଦୁଇ ଜଣ ଏଟା ପଢ଼ି ପୁଢ଼ା ସାରିଲେ ଟିକେ, ଆଉ ଭିତରକେ ଢୁକିଲେ ବେଲେ ସେ କ୍ଷୀରି ଟିକେ ସେଣ୍ଟ ହେଲା। ବେଲେ ବାବୁ କାଣା ଏଇଟା ବେଲେ କ୍ଷୀରି ବନେଇଦେଲେ, ଇଏ କ୍ଷୀରି ବନେଇଦେଲା ବୋଲେ ସେ ଯାଇକିରି ବୁଇକେ କହୁଛେ, ବୁଇ କ୍ଷୀରି ବନେଇଦେଲେ ମାଉସୀ ବୋଲିକିରି। ବେଲେ ମୁଇଁ ପଚରାଲି, ଯେନ୍ଟା ବୋଇଲେ ତୋର ମାଉସୀ ବନେଇଦେସି ନା, ମୁଇଁ ବନେଇ ନାଇଁ ଦିଏ ବୋଇଲି ବାବୁକେ। ବୋଇଲେ ହଁ, ତମେ ବନେଇ ଦିଅ, ମାଉସୀ ବନେଇ ଦେସନ୍ ବୋଲଛି। ତାର ମାଉସୀ ଯେନ୍ଟା ବୋଲିଦେବେ ଛୁଆମାନେ ସାଙ୍ଗେ ସାଙ୍ଗେ ବନେଇ ଦେସି, ଯେନ୍ ଯେତେ ବେଲ୍ ବି ହେଇଥାଉ। କେନ୍ ରଖିଛନ୍ ରେ? ଏ ଭଗବାନ, କେନ୍ତା ହେଇଛେ ଆମର ବାହାର। ଏଇଟା ଭଙ୍ଗା, ଏଇଟା ଅଧା ବିଦରା ହେଇଛେ ପୁରା, ଆଉ ଏଇଟା ଅଧା ଅଛି। ସେ ନୁ ଅଛି ସୁମି, ଭିତରେ ହେନୁ ପିଆଜ ରଖା ହେଇଛେ। ମୋର୍ ମାମାର ହ୍ୱିଲ୍ ଚେୟାର ସେନ ଅଛି। ଛି, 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 ଦେଖିଲେ ଟିକେ ବି ଭଲ ଲାଗେ। ଦେଖିଲେ ଏନ୍ତା ଲାଗ୍ସି ଯେ ନାଇଁ କହ। ଆମେ ତାମାନେ କେତେବେଲେ ବି ଭାବବାର୍ ନାଇଁ କି ମାମା ନାଇଁ ନ ବୋଲିକି। ଯେତେବେଲେ ତାମାନେ ଅଲଗା କାମରେ ବିଜି ଥିଲେ ଲାଗେନି କି ମାମା ନାଇଁ ନ ବୋଲିକିରି। ବାକି ଭାବିଦେଲେ ଗୁଟେ ଏନ୍ତା ଲାଗ୍ସି ଯେ ନାଇଁ କହନ, ସବୁ ବେକାର ଲେଖା ଲାଗ୍ସି। କାଁ କର୍ମା, ସମସ୍ତଙ୍କୁ ଦିନେ ନା ଦିନେ ତ ଯିବାର ଅଛି ଆଉ।
ନିଜରଟା ବି କେବେ ଆଉଛି ଯେ କିଏ ଜାଣିଛି, ହେନ୍ତା କିଛି ନାଇଁ। ବାକି ଗୋଟେ ସୋର୍ କଲେ ଭଲ୍ ନାଇଁ ଲାଗେ। ଆଉ ଯେନ୍ତା ଆଜକାଲ ତ ବିହାଘର ଏଇଟା ମାନେ ଅଛି ନା, ବୋଲେ ଆମର୍ ଘରକେ ବି ଆଉଛନ୍ ମାମା ମାନେ, ତ ତାକୁ ଦେଖିଲେ ଆଉ ଟିକେ ଲାଗ୍ସି କି ମୋର୍ ମାମା କାଶ ଥିତେ ଲେଖା ଲାଗ୍ସି। ତ ତାକୁ ଦେଖିଲେ ଆଉ ଟିକେ ତାମାନେ ଲାଗିଯାଏସି। ଧନିଆ ପତର୍ ନେନ ଫ୍ରିଜ୍ ଥି ମା ଜଗେଇଛନ୍, ଏଇଟା ବାହାରେ ଇନୁ। ବାରିଆଡ଼େ ବି ଜଗା ହେଇଛେ, ଇନୁ ବି ଜଗେଇଛନ୍। ଦେଖୁନ୍ ଏଇଟା। ଏନୁ ଟିକେ ନେଇଯିମି। ଦେଖୁନ୍ ଜଗା ହେଇଛେ, ବାକି ଟିକେ ଟିକେ ପାଚି ଗଲାନ ଅଧା। ବାରିଆଡ଼େ ବି ଅଛେ। ଏଇଟା ପୁଦିନା ପତ୍ର ବି ଜଗା ହେଇଛେ ଇନୁ। ହଁ, ଧର। କାଁ କାଣା ଭାଲ୍ ଗଡ଼ବଡ଼ କରିଦେବ ବୋଲି ସେ ଗାଧି ନାଇଁ ଯିବା। ତମେ ହରବରିଆନଟା, କାଁ କାଣା ଗଡ଼ବଡ଼ କରିଦେବ ଆଉ ବୋଲିକରି ସେ ଗାଧି ନୁହେଁ ଯାଏ, ସବୁ ବସାବା ଗାଧି ଯିବା। ହଁ ରେ। ହଁ। ଆଉ ପିଆଜ ମୁଇଁ ଟିକେ କାଟିଥିଲି, ମୁଇଁ ଅଧା କେଜି ମାଂସ ଆଣିଥିଲି ବୋଲି ଭାବୁଥିଲି, କେଜି ଆନିଛନ୍, କେଜି ଉପରେ ଲେଖା ଲାଗୁଛେ। ତ ଫେର୍ ଘରନେ କାଟିଛି ପିଆଜ, ତାପରେ ଆନିକରି ମତେ ଆନ କାଟ ବୋଲି କହି ଦେଖଲା, ମୁଇଁ ନାଇଁ ଗଲି, ତାପରେ ଆନଲା। ଆଉ କାଟିଛି ଏଇଟା ଧନିଆ ପତ୍ର ବାଛଲା। ନାନା ବି ହେଲେ କେଁ? ଚିକେନଟା ଦେଖୁନ୍ କେତେ ବଢ଼ିଆ ହେଇଛେ ନା କହନ। ଏଟା ମ୍ୟାରିନେଟ୍ କରାହେଇଥିଲା ଦହି ଦେଇକରି, ଦହି, ଅଦା ଲସୁନ ପେଷ୍ଟ ଆଉ ମସଲା ମାନେ କାଣା ଟିକେ ଟିକେ ଦେଇକରି ମ୍ୟାରିନେଟ୍ କରାହେଇଛି। ତାପରେ ପିଆଜ ଭାଜିକରି ଏଟା ଲଗା ହେଇଛେ। ଆଉ ବହୁତ ସୁନ୍ଦର କଲର୍ ଆସିଛେ। ପାଖାପାଖି ହେଇ ବି ଗଲାନ ଏଇଟା। ଆଉ ଏଇଟା ଏନ୍ତା ହିଁ ରହେବା, ଏତେ ପାଏନ୍ ନାଇଁ ଦଉଁ ଆଉ ପାଏନ୍ ବିଲକୁଲ ଦିଆ ବି ନାଇଁ ହେଇ ଏଥିରେ। ଏଟା ସବୁ ଏଇଟା ମସଲା ତାର ଗ୍ରେଭି ହେ। ଚଲ, ଚଲ, ଖାଇବା ଚାଲ। ଗାଧି ସାରିଲେ ନାଇଁ ଖାଇଲେ କି ନି ପେଟ ଗରମ ହେଇଯାଏସି ହେଲା। ଆର୍ ପଛେ ପଛେ ଆଉ ଭୋକ୍ ନି କରେ। ଚଲ, ମାଉସୀ ବି ଗାଧିକରି ଆସଲା ନା। ଚଲ, ଖାଇଦେମା, ତାପରେ ଆରାମସେ କର୍ମା। ପୁରା ମସ୍ତ କଲର୍ ଆଇଛେ ପୁରା। ଆଉ ତେଲ୍ ମାନେ ପୁରା ବାହାରି ପଡ଼ିଛେ, ଦହି ଲାଗି ଟିକେ ବେଶୀ ତେଲ୍ ବାହାରିଛେ। ଆଉ ଏଟା ପାଖାପାଖି ହେଇଗଲାନ, ଆଉ ଟିକେ ଜଷ୍ଟ ବସାମି।
ଖିରି ବି ବନାଏ ନା?
ସିଝିଗଲାନ ଏଟା ପୁରା ମସ୍ତ କରି। ଆଉ ଛୁଆମାନେ ବି ଗାଧି କରି ଦୁଇ ଜଣ ଆସିଲେନ। ଭୋକ କଲାନ? ଏଇଟା ଚିକେନ। ହଁ ଦେ। ପହଲେ ଚିକେନ ଭାତ ଖାଇଦେବ। ଉଠ, ଉଠ, ନେଇଛ, ନେଇଛ ମା। ପୂଜା କଲ? ପୂଜା କଲ ଦୁଇ ଜଣ?
ପୂଜା କରବାର ନାଇଁ ଥାଇ।
କାଣା ଯେ?
ଚିକେନ ଖାଇବା ନା।
ଖାଇବାର ଥିଲା, କାଁ ପୂଜା ନାଇଁ କର? ବିଭୂତି ନାଇଁ ମାଖବ, ପୂଜା କରବ ଯେ।
ପୂଜା କରିଛୁ ତ?
କଲ ଦୁଇ ଜଣ? ଚାଲ, ଭୋକ କଲା ନା? ଖାଇବ, ତାପରେ ଖିରି ଖାଇବ, ହେଲା? ଭାତ ଖାଇ ସାରିଲା ପରେ ଖିରି, ହେଲା? ହଁ, ସବୁ ବନେଇ ଦେଇଛେ, ଆସ, ଚାଲ। ଭାତ, ଦାଏଲ, ବାଇଗଣ ଭଜା, ଏଟା ଲେମ୍ବୁ ଟିକେ ଆନିଛେ, ପିଆଜ, ଲେମ୍ବୁ, ଧନିଆ ପତର, ଆଉ ଚିକେନ। ଏଟା ବାଇଗଣ ଭଜା। ସୁମି ଖୁଆବା ଯାକେ ଜଣକୁ, ମୁଇଁ ଖୁଆମି ଜଣକୁ। ଯା, ସିଆଡ଼େ ବସ। ଆ ବାବୁ, ତୁଇ ଇଆଡ଼େ ଆସ, ଇଆଡ଼େ ଜଣେ, ସିଆଡ଼େ ଜଣେ, ଆସ। ବସ, ସୁମି, ବସ।
ବସବେ ବେଲେ ତ ଖୁଆଇଦେବେ ପଟାପଟ।
ହେନ ବସବୁ, ତୁଇ ହେନ ବସବୁ ନା। ଯେ ଯାହାକି ମୁଇଁ ତ ଖୁଆମିଲା, ମୋର୍ ପାଖକେ ଆ, ସୁମି ମାସ, ବାବୁ ଖୁଆଇଦେବା। ବାବୁ ଖାଇବା, ସୁମି ମାସି ଖୁଆଇଦେବା ବାବୁ।
ତମେ ଇନକେ ଆସ ନା।
ହେନ କେନ୍ତା ଖୁଆବେ? ଉଲ୍ଟା। ଦାଁତକେ ଭାଙ୍ଗବାର୍ ନି, ସବୁ ଦାଁତ ଚୋଚେ, ଦାଁତ ଚୋଚେ।
ଇନୁ।
ହଁ, ଖା। ଲେମ୍ବୁ ବଢ଼ିଆ ଲାଗ୍ସି ଚିକେନରେ।
ନାଇଁ? ଟମାଟର କି ବନାଲି, ଚିକେନ ଲେମ୍ବୁ ଭଲ ଲାଗ୍ସି।
ଲେମ୍ବୁ ପିଆଜ ଭଲ ଲାଗ୍ସି।
ଚିକେନ ଟିକେ ଖାଇକି ଦେଖମା କେନ୍ତା ଲାଗୁଛି। ମସ୍ତ ତ, ମସ୍ତ ଲାଗୁଛି।
ଭାତ ଖାଇଛ? ଜଲ୍ଦି।
ନା ଖାଉଛ?
ହୁଁ।
ଫୋନଟା ଅଲଗା ହେଇଥିଲା। ଏଟା ଆମ୍ ଆନିକି ରଖିଛନ୍ କେନ୍ ଦେବାର୍ ଲାଗି? ମା, ଆମ୍ ଆନିକି ରଖିଲେ ନ। ଆମ୍ ରଖିଛ ବାବା? ହେତି ଆମ୍ ରଖିଛ କେଁ? ଦେମି ବୋଲି ବାହାରେ।
ନେବା।
ସବୁଆଡ଼େ ଅଛି। ତୁଳସୀ ପତ୍ର ଚାହା ଟିକେ ବନଉଛେ ବାବୁର ଲାଗି। ତାର ମୁଡ୍ ଦୁଖଉଛେ ବୋଲଛେ, ସତ୍ ଗରମ ତ ମୁଡ୍ ଦୁଖଉତା ଲେଖା ଲାଗୁଛେ ମତେ। ଏସିରେ ରହିଯାଉଛେ କେତେବେଲେ କେତେବେଲେ, ବାହାରକେ ବାହାରିଲେ ଗରମ ଲାଗୁଛେ ନା, ତ ହେନ୍ତା ଏସି ସତ୍ ଗରମରୁ ତ ସେ ମୁଡ୍ ଦୁଖଉଛେ ବୋଲଛେ, ହେଇଗଲା 3-4 ଦିନ। ତ ତୁଳସୀ ପତ୍ର ଚାହା ଟିକେ ବନଉଛେ ଆଉ ଦେମି। ମୁଡ୍ ମାଲିସ କରିଦେଲେ ଟିକେ ଭଲ ଲାଗୁଛେ ବୋଲସି। ଫିର୍ ଦୁଖଉଛେ ବୋଲଛେ, ଶୀତ ଉଠିଛେ କି ନାଇଁ ସେ ବନେଇ ଦଉଛେ, ଦେ ଦେଖି। ବାରିଆଡ଼େ ଟିକେ ଯିମୁ ବୋଲି ବାହାରୁ ତାର ମୁଡ୍ ଦୁଖଉଛେ କାଣା। ବାରିଆଡ଼େ ଟିକେ ଯିମି, କେନ୍ କେନ୍ ଆମ୍ ଫଳିଛି କାଣା ଟିକେ ଦେଖି ଆଇମି ବୋଲଛେ ଯେ ସେ ଯାଇ ବି ନାଇଁ ପାରବାର୍। ଆଉ ତ 3-4 ଦିନ ଅଛି, ପଲାବା ପଲାଲେ କାଣା ଯିମି। ମୋର୍ ବାବାର କାମ ସିଆଡ଼େ, ଆମ୍ ଆନିକରି କାକାକେ ଦେବାର୍ ଲାଗି ରଖିଛି। ଅମୃତାଞ୍ଜନ ଦେଲେ ଭଲ ଲାଗ୍ସି ନା? ହେଁ? ଅମୃତାଞ୍ଜନ ଦେଲେ ଭଲ ଲାଗ୍ସି? ହେଁ? ଏଇ କାର୍ଟୁନ, ଏଇ ଇଆଡ଼େ ଦେଖ, ଡାକୁଥିଲେ ଶୁନେ ନେବି ଏଇଟା।
ମତେ କହିଦେବ।
ଭିଡ଼ିଓ କି ମୋବାଇଲ କି ଟିଭି ଦେଖୁଥିଲେ ଶୁଭେ ବି ନି କଥା କେନେ କହିଲେ। ଏଟା ବୁଇ ଖିରି ଖାଇମି ବୋଲଛେ, ତାର୍ ବି ମୁହଁ ସତ୍ ଗରମ ହେଇଛି କାଣା ଚିଉଛେ। ତ ସେ ଅଲଗା କେ ଲବଙ୍ଗ ଦେଲି ବେଲେ ନାଇଁ ଖାଏମି ବୋଇଲା। ବାବୁ ଲବଙ୍ଗ ତ ଖାଉଛେ, ଆଉ ବୁଇ ଖିରି ଖାଇମି ବୋଇଲା, ତ ଖିରି ଦଉଛେ। ଏ ବୁଇ, ଆ ମା। ବୁଇ। ଆନେ। ଆ। ବୁଇ। ତମେ ଚାମଚ ତନୁ। ଧର, ଧର ସୁନା, ଧର। ଚାମଚ ଗୁଟେ ଆଣ। ଚାଲ, ହେଙ୍କି ନେଇଦେମି, ଚାଲ। ପଡ଼ିଯିବା, ପଡ଼ିଯିବା, ପଡ଼ିଯିବା। ଆ। ଚାଲ। ବାବୁ ଏଟା ଲବଙ୍ଗଲତା ଆଉ ସେଟା ଖାଇମି ବୋଇଲା, ସେ ଖାଉଛେ। ଆଉ ଇନେ ଖାଇମି ବୋଇଲା। ବସ୍। ଆ, ଇନୁ ପଡ଼ବା କେଁ? ଇନୁ ଖାଇବୁ? ଦେଖ, ବସ୍। ଖାଇବୁ ନା, ଖିରି ଖାଇବୁ? ବସ୍ ପହିଲା। ତୁଇ ଖିରି ଖାଇବୁ କେଁ? ପଛେ ଖାଇବୁ?
ପହଲେ ତ ରଖାଇଥିଲା।
ପଛେ ଖାଇବୁ ତ? କେନ୍ତା ଲାଗୁଛି? ମସ୍ତ ଲାଗୁଛି ନା? ଖା। ଖାଇଦେ, ତାପରେ ପଢ଼ବ, ହେଲା? ମୁଣ୍ଡ ଟିକେ ଭଲ ହେଲା ନା? ଖା। ମୁଢ଼ି, ଗାଠିଆ ଆଉ ଚଟନି ମସ୍ତ ଲାଗୁଛି। ଖିରି ଟିକେ ଖାଇଲି, ଆଡ଼େ ଆମର ସ୍ୱାମୀ ବି ସିଆଡ଼େ ଖାଉଛି। ଚଟନିଟା ସକାଲେ ଭାଜିଥିଲି, ଆଉ ଏଇଟା ନାଇଁ ଭାଜବାଟା।
ତୁଳସୀ ପତ୍ର ଚା ଏଇଟା ଦୁଇ ଜଣ ପିଉଛନ୍। ବୁଇକେ ବି ଟିକେ ଥଣ୍ଡା ହେଇଛେ ଆଉ ବାବୁକେ ତ ହେନ୍ତା ଗରମ ବାଗି ହେଇଛେ ଦୁଇ ଜଣଙ୍କୁ। ତ ଦୁଇ ଜଣଙ୍କୁ ଟିକେ ଦେଇଛେ, ଏଇଟା ଦୁଇ ଜଣ ପିଉଛନ୍। ସିଆଡ଼େ ପ୍ରୋଜେକ୍ଟ ଟିକେ ଟିକେ କରିଛନ୍ ନା, ପଢୁଥିଲେ ଦୁଇ ଜଣ।